ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଦୀକ୍ଷା ପ୍ଲାଟଫର୍ମରେ ଚାଲିଥିବା ନିଷ୍ଠା ଟ୍ରେନିଂ ଏବେ ଚତୁର୍ଥ ପର୍ଯ୍ୟାୟରେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମଡୁଲ୍ ନମ୍ବର 11 ବିଷୟରେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ପିଡିଏଫ୍କୁ ଡାଉନଲୋଡ଼୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଯଦି ନୋଟ୍ ପିଡିଏଫ୍ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଛୋଟ ଲାଇକ୍ ସହ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମଡୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ରର ବ୍ରିଫ୍ ନୋଟ୍ ବିଷୟରେ। ତେବେ ମଡୁଲ୍ 11ର ସମସ୍ତ ପିଡିଏଫ୍କୁ ଭଲ ଭାବରେ ପଢ଼ି ଏହି ନୋଟ୍ଟି ତିଆରି ହେଇଛି। ତେବେ ଦେଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କ'ଣ କ'ଣ ଅଛି। ଭିଡ଼ିଓ କରିବା ଆଗରୁ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିପାରୁନାହାନ୍ତି, ପିଡିଏଫ୍ ଲିଙ୍କକୁ ଯାଇ ଡାଉନଲୋଡ଼୍ କରିପାରୁନାହାନ୍ତି, ସେମାନେ ଏ ଭିଡ଼ିଓକୁ ପୋଜ୍ କରି ରଖନ୍ତୁ ବା ସ୍କ୍ରିନସଟ୍ ମାରି ରଖନ୍ତୁ। ସେମାନେ ନିଜ ହ୍ୟାଣ୍ଡ ରାଇଟିଂରେ ନୋଟ୍ ଗୁଡ଼ିକ ଲେଖିପାରିବେ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ନୋଟ୍ଟେ ଆମେ ତିଆରି କରୁଛନ୍ତି। ଭଲ ଭଲ ପଏଣ୍ଟ ଆ ଭିତରେ ଅଛି। ତେଣୁ ପିଡିଏଫ୍ଟାକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ୟା ଭିତରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ପ୍ରସଙ୍ଗର ରୂପରେଖ ଯାହା ସବୁବେଳେ ଦିଆଯାଇଛି ରହିଛି। ଏ ପ୍ରସଙ୍ଗରେ କ'ଣ କ'ଣ ଅଛି, ଆମେ କ'ଣ କ'ଣ ପଢ଼ିବା। ତାପରେ ଶିଶୁ କିପରି ଭାଷା ଶିକ୍ଷଣ କରନ୍ତି, ଭାଷା ଶିକ୍ଷଣ ପରିସ୍ଥିତି ସେକେଣ୍ଡ ପେଜରେ ରହିଛି। ତାପରେ ଭାଷା ଶୈକ୍ଷିକ ଶାସ୍ତ୍ରର ଡାଇଗ୍ରାମଟା ଯାହା ଆମ ପିଡିଏଫ୍ରେ ଥିଲା, ତାହା ହିଁ ରଖାଯାଇଛି। ଆମ ଭାଷା ଶୈକ୍ଷିକ ଶାସ୍ତ୍ରରେ କ'ଣ କ'ଣ ସବୁ ରହିଛି। ନେକ୍ସଟ ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁଭାଷୀ ପରିସ୍ଥିତି। ବହୁଭାଷୀ ପରିସ୍ଥିତି କ'ଣ, ୟା ଭିତରେ କ'ଣ କ'ଣ ସବୁ ଅଛି, ଆମେ ଦ୍ୱିଭାଷୀ କିପରି ଶିଖିବା, ବହୁଭାଷୀ ଦୁଇରୁ ଅଧିକ ଭାଷା କିପରି ଶିଖିବା, ସେ ବିଷୟରେ ଆଲୋଚନା କରାଯାଇଛି। ତାପରେ ଭାଷାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଷା ଭାବରେ ଶିଖିବା, କେଉଁ ଭାଷାକୁ ପ୍ରଥମ, କେଉଁ ଭାଷାକୁ ଦ୍ୱିତୀୟ ଆଉ କେଉଁ ଭାଷାକୁ ତୃତୀୟ ଭାଷା ରୂପରେ ଶିଖିବା। ତାପରେ ଆଲୋଚନା କରାଗଲା ପାଠ୍ୟକ୍ରମ ଓ ଭାଷା ଶିକ୍ଷଣ କ୍ଷେତ୍ରରେ ଭାଷା ଶିକ୍ଷଣର ପ୍ରାଥମିକତା, ମାନେ ଶିକ୍ଷକ ପ୍ରଥମ ଭାଷା କ'ଣ ରହିବା ଦରକାର, ଦ୍ୱିତୀୟ ଭାଷା କ'ଣ ରହିବା ଦରକାର, ତୃତୀୟ ଭାଷା କ'ଣ ରହିବା ଦରକାର। ତାପରେ 2005 ଅନୁଯାୟୀ ଜାତୀୟ ପାଠ୍ୟକ୍ରମ ଆଧାରରେ ଭାଷା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ କ'ଣ, ଏହି ଡାଇଗ୍ରାମ ମାଧ୍ୟମରେ ଆପଣମାନଙ୍କୁ ବୁଝାଇଛି। ତାପରେ H5Pର ପ୍ରସଙ୍ଗ, ଜଣେ ଶ୍ରବଣ ବା ଶ୍ରବଣର ଅର୍ଥ ନୁହେଁ କେବଳ ସାଙ୍କେତିକ ଭାଷା ବୁଝିବା। ଏଭଳିଆ ଭାବରେ ଭଲ ପଏଣ୍ଟକୁ ଅଣାଯାଇ ଭଲ ଭାବେ ପଢ଼ାଯାଇ ନୋଟ୍ଟି ଲେଖାଯାଇଛି। ପାଠ୍ୟକ୍ରମର ପ୍ରତ୍ୟାଶା। ପାଠ୍ୟକ୍ରମର ପ୍ରତ୍ୟାଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେକ ପଏଣ୍ଟ ଲେଖାଯାଇଛି। ଅଳ୍ପ ପଏଣ୍ଟ ଲେଖାଯାଇଛି, ଆଉ ଅଧିକ ପଏଣ୍ଟ ଆଶା କରୁଥିଲେ ଅଲ୍ ଟ୍ରେନିଂ ପିଡିଏଫ୍କୁ ଯାଆନ୍ତୁ, ଡାଉନଲୋଡ଼୍ କରିକି ଆପଣମାନେ ନିଶ୍ଚୟ ଭଲ ଭାବରେ ଲେଖିପାରିବେ କି ପଢ଼ିପାରିବେ। ତାର ପଠନ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ପଠନ ହେଉଛି ଶିକ୍ଷାର୍ଥୀ ପାଠ ଭିତରେ ଏଇଭଳି ଭଲ ପଏଣ୍ଟଟି ଲେଖାଯାଇଛି। ଲିଖନ କ'ଣ? ଲିଖନ ଆମର ମନର ଭାବନା, ଚିନ୍ତାଧାରା ପ୍ରକାଶ କରିବାରେ ସାହାଯ୍ୟ କରେ। ଲିଖନର ସୋପାନ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ବିଭିନ୍ନ ମୁଖୀ ଓ ସୃଜନାତ୍ମକ ପ୍ରଶ୍ନ କ'ଣ ରହିବା ଦରକାର ପିଲାମାନଙ୍କର, ସୃଜନାତ୍ମକ ପ୍ରଶ୍ନ କ'ଣ, ଏଥିରେ ପିଲାମାନଙ୍କର କି ଲାଭ ହୁଏ, ବହୁମୁଖୀ ଲାଭ ହୋଇଥାଏ, କ'ଣ କ'ଣ ଲାଭ ହୋଇଥାଏ, ଶବ୍ଦ ଭଣ୍ଡାରର ବୃଦ୍ଧି କିପରି ପିଲାମାନେ କରିବେ, ବ୍ୟାକରଣ କ'ଣ, ଏ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଅଣାଯାଇ ମଡୁଲ୍ 11ର ଏଥିରେ ଲେଖାଯାଇଛି। ଆପଣମାନେ ଏ ମଡୁଲକୁ ଭଲ ଭାବେ ପଢ଼ନ୍ତୁ ଏବଂ ମେରିଟ୍ ଏକ୍ଜାମ୍ ପାଇଁ ଫୁଲ୍ ପ୍ରିପେୟାର ହୁଅନ୍ତୁ, କାରଣ ମେରିଟ୍ ଏକ୍ଜାମ୍ ପାଇଁ ଆମର 50%ରୁ ଅଧିକ ମାର୍କ ଦରକାର। ତେବେ ଏଇଟା ହେଉଛି ମଡୁଲ୍ 11 ଅଲ୍ ଟ୍ରେନିଂ ପିଡିଏଫ୍। ଏଇ ଅଲ୍ ଟ୍ରେନିଂ ପିଡିଏଫ୍ ଆପଣମାନେ ପଢ଼ି ନିଜେ ମଧ୍ୟ ନୋଟ୍ ତିଆରି କରିପାରିବେ। ତେବେ ଅଲ୍ ଟ୍ରେନିଂ ପିଡିଏଫ୍ ଓ ବ୍ରିଫ୍ ନୋଟ୍ ପିଡିଏଫ୍ ଡାଉନଲୋଡ଼୍ କରିବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯିବା। ସେଠାରେ ମଡୁଲ୍ 11 କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ର ପିଡିଏଫ୍ ଭିଡ଼ିଓ ଲିଙ୍କକୁ ଅନ୍ କରିବା। ମନେ ରଖନ୍ତୁ, Module 11 question with answer PDF video link ଲେଖାଯାଇଛି। ସେଇଟାକୁ ଓପନ୍ କରିବା। ସେଥିରେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆମର ମଡୁଲ୍ 11ର ବ୍ରିଫ୍ ନୋଟ୍ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବା।